ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ଅକ୍ଷୟ କୁମାର ମହାନ୍ତି, ଚଢ଼େଇଗାଁ ନିବାସୀ।
ଆଜି ଆମ ସରସ୍ୱତୀ ମେଳଣ ହେଉଛି, କେମିତି ତାଙ୍କ ମହିମା କେମିତି କ'ଣ ସେ ବିଷୟରେ?
ସରସ୍ୱତୀ ମନ୍ଦିର ଓଡ଼ିଶା ଭିତରେ କେଉଁଠି ନାହିଁ, କେବଳ ସରସ୍ୱତୀ ହାଟ ଚଢ଼େଇଗାଁ ସ୍ଥିତ ଅଣ୍ଢେଇସାହି ପଞ୍ଚାୟତରେ ହିଁ ଅବସ୍ଥିତ। ଆଉ ସରସ୍ୱତୀ ମନ୍ଦିର କେବଳ ଜଗନ୍ନାଥଙ୍କ ପାଖରେ ହିଁ ଅଛି। ଆଉ ଏଇଟା ଗୋଟିଏ ବିରଳ ଜିନିଷ।
ଆପଣ ପଞ୍ଚାୟତରେ ଯେଉଁ ସରସ୍ୱତୀ ପୂଜା ହେଉଛି, ମେଳଣ ହେଉଛି, କେମିତି କ'ଣ ହୁଏ ସେ ବିଷୟରେ କହିବେ ଆଜ୍ଞା।
ଆମ ପଞ୍ଚାୟତରେ ଆଗରୁ ଯେତେବେଳେ ରାମଚନ୍ଦ୍ର ମହାନ୍ତି, ଯୋଗେନ୍ଦ୍ର ମହାନ୍ତି, ଆମ ପୂର୍ଣ୍ଣ ଜେଜେ ଏସବୁ ଥିଲେ, ତା ପରଠୁ ପ୍ରଦ୍ୟୁତ କୁମାର କାନୁନଗୋ ସିଏ ଭଲ ଇଏରେ ତାକୁ ଆଗେଇ ନେଇଛନ୍ତି। ତାପରେ ସବୁର କାର୍ଯ୍ୟକ୍ରମ ସେଇ ମେନ୍ ଲୋକ ଅବିକା ଗଲେ ବି ସରସ୍ୱତୀ ଆମର 7 ଦିନ 8 ଦିନ ଚାଲେ।
କେତେଟା କ୍ଲବ ଭାଗ ନେଇ ସେ କ'ଣ?
ଆଗରୁ
ଆଜ୍ଞା।
ପ୍ରଦୀପ୍ତ କୁମାର କାନୁନଗୋ, ପୁରୁଷୋତ୍ତମପୁର, ମୁଁ ଉକ୍ତ ଅନୁଷ୍ଠାନର ସମ୍ପାଦକ ଅଛି।
ଆଜି ଯେଉଁ ସରସ୍ୱତୀ ମେଳଣ ହେଉଛି, କେମିତି କ'ଣ ହେଉଛି ସେ ବିଷୟରେ କହିବେ ଆଜ୍ଞା।
ଏ ଅନୁଷ୍ଠାନ ଦୀର୍ଘ 78 ବର୍ଷ ଧରି ଚାଲି ଆସୁଛି। 78 ବର୍ଷ ଏ ଅନୁଷ୍ଠାନର ମାହାତ୍ମ୍ୟ ହେଉଛି, ସମଗ୍ର ଓଡ଼ିଶାରେ କୌଣସି ଜାଗାରେ ସରସ୍ୱତୀ ମନ୍ଦିର ନଥିବା ବେଳେ ଏ ସରସ୍ୱତୀଙ୍କର ଆଜ୍ଞାରେ ଏଠି ମନ୍ଦିର ହେଇଛି। କାରଣ ପ୍ରଥମେ ସ୍ୱର୍ଗତ ରାମଚନ୍ଦ୍ର ମହାନ୍ତି, ସ୍ୱର୍ଗତ ରାଧାନାଥ ମହାନ୍ତି, ସ୍ୱର୍ଗତ ଈଶ୍ୱରଚନ୍ଦ୍ର କାନୁନଗୋ, ସ୍ୱର୍ଗତ ଯୋଗେନ୍ଦ୍ରନାଥ ମହାନ୍ତିଙ୍କ ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଆରମ୍ଭ ହେଇଥିଲା। ଯେତେବେଳେ ଶାରଳାଙ୍କ ପାଖରୁ ଆଜ୍ଞାମାଳା ଆସି ଘଟ ସ୍ଥାପନ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ପଦ୍ମଚରଣ ମହାନ୍ତି।
ମୋ ନାଁ ସମୀର କୁମାର ମହାନ୍ତି, ମୁଁ ଏ ଅଞ୍ଚଳର ବାସିନ୍ଦା।
ଆଜି ଆମ ସରସ୍ୱତୀ ପୂଜା ହେଉଛି, ସେ ମେଳଣ ହେଉଛି, ସେ ବିଷୟରେ କହିବେ ଆଜ୍ଞା।
ଆମର ଏ ବହୁତ ଦିନର ଅନୁଷ୍ଠାନ। ଆମେ ମଧ୍ୟ ଜନ୍ମ ହେଇନଥିଲୁ, ଛୋଟବେଳଠାରୁ ଆମେ ଆକୁ ଦେଖି ଆସୁଛୁ। ଏ ଅନୁଷ୍ଠାନ ପାଖାପାଖି 70 ବର୍ଷ ହେବ, 80 ବର୍ଷ ପାଖାପାଖି ହେବ ଏ ଅନୁଷ୍ଠାନ ଚାଲିଛି। ଆମେ ରାମଲୀଳା ଇଏ ଠାରୁ ଦେଖି ଆସୁଛୁ ଏମିତି, ଏବେ ଆସି ଯାତ୍ରା ଆଉ ଇଏରେ ପହଞ୍ଚିଲେଣି ଆସିକିରି। କିନ୍ତୁ ଆଗରୁ ଯେଉଁମାନେ ଆମର ପୁରୁଣା ଲୋକ ଥିଲେ, ସେମାନେ ୟାକୁ ଆରମ୍ଭ କରିଥିଲେ।